ରାଜ୍ୟରେ 24 ଘଣ୍ଟାରେ 1897 କରୋନା କେସ୍। ଖୋର୍ଦ୍ଧାରୁ ସର୍ବାଧିକ 669। ପଜିଟିଭିଟି ରେଟ୍ 2.62%। ରାଜଧାନୀର ଆଉ ଚାରିଟି ସ୍ଥାନରେ କଣ୍ଟେନମେଣ୍ଟ। ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସୂଚନା, 10ରୁ ବୟସ୍କ ସ୍ୱାସ୍ଥ୍ୟକର୍ମୀଙ୍କୁ ବୁଷ୍ଟର ଡୋଜ୍। ଠିକ୍ ସମୟରେ ହେବ କି ପାଞ୍ଚ ରାଜ୍ୟ ବିଧାନସଭା ନିର୍ବାଚନ? କରୋନା ସ୍ଥିତି ନେଇ ଇସିଆଇଙ୍କୁ ଅବଗତ କଲେ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ। ପୂର୍ବରୁ ୟୁପି, ଉତ୍ତରାଖଣ୍ଡ, ଗୋଆ, ପଞ୍ଜାବ ଓ ମଣିପୁରରେ ଟିକାକରଣ ଜୋରଦାର କରିବାକୁ କମିଶନ ଦେଇଥିଲେ ଗୁରୁତ୍ୱ। ପ୍ରଧାନମନ୍ତ୍ରୀଙ୍କ ପଞ୍ଜାବ ଗସ୍ତ ସମୟରେ ସୁରକ୍ଷାରେ ତ୍ରୁଟି, ଉଦ୍ବେଗ ପ୍ରକାଶ କଲେ ରାଷ୍ଟ୍ରପତି। ଏପଟେ ସୁପ୍ରିମକୋର୍ଟରେ ଜନସ୍ୱାର୍ଥ ମାମଲା ରୁଜୁ, ଆସନ୍ତାକାଲି ଶୁଣାଣି। ଘଟଣାର ଯାଞ୍ଚ ପାଇଁ ଉଚ୍ଚସ୍ତରୀୟ ତଦନ୍ତ କମିଟି ଗଠନ କଲା ପଞ୍ଜାବ। ଏଣିକି ବିଭିନ୍ନ କେନ୍ଦ୍ରୀୟ ଯୋଜନାରେ ଧରା ପଡ଼ିଯିବେ ଭୂତ ହିତାଧିକାରୀ। ପବ୍ଲିକ ଫିନାନ୍ସିଆଲ ମ୍ୟାନେଜମେଣ୍ଟ ସିଷ୍ଟମ କାର୍ଯ୍ୟକାରୀରେ ଦେଶର ଶ୍ରେଷ୍ଠ ଛଅ ରାଜ୍ୟ ଭିତରେ ଓଡ଼ିଶା। ଭୁବନେଶ୍ୱରରେ ପିଏଫ୍ଏମ୍ଏସ୍ ପକ୍ଷରୁ କର୍ମଶାଳାରେ ଆଲୋଚନା। କଟକ ସହରବାସୀଙ୍କୁ 24 ଘଣ୍ଟିଆ ବିଶୁଦ୍ଧ ପାଣି। ବହୁ ପ୍ରତୀକ୍ଷିତ ମିଶନ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଉପକୃତ ହେବେ 59 ୱାର୍ଡର 1,40,000 ପରିବାର। ଖର୍ଚ୍ଚ ହୋଇଛି 790 କୋଟି ଟଙ୍କା। ଏବଂ ଶ୍ୱଶୁର ଘରେ କେଉଁ ରୁମ୍ରେ ରହିବେ ତପସ୍ୱିନୀ? କୋର୍ଟଙ୍କ ରାୟର 2 ଦିନ ପରେ ବି ଏରୁଣ୍ଡି ବନ୍ଧ ଡେଇଁ ପାରୁନାହାନ୍ତି ଡିମ୍ପଲ। ସମାଧାନ କରିବାକୁ ପୋଲିସ ଓ ପ୍ରଶାସନର ପ୍ରକ୍ରିୟା ଆରମ୍ଭ।